ପୋଲିସ ହେଉଛି ନମ୍ବର ୱାନ୍ ବଦମାସ। ପୋଲିସ ହିଁ ହେଉଛି ନମ୍ବର ୱାନ୍ ବଦମାସ। କାହିଁକି ନା ଯେତେବେଳେ ମଧ୍ୟ ଗୋଟେ ଜାଗାରେ କ୍ରାଇମ୍ଟି ହୁଏ, ଆରମ୍ଭରୁ ଇନଭେଷ୍ଟିଗେସନ୍ ଯେଉଁ ପର୍ଯ୍ୟନ୍ତ ଶେଷ ହୁଏ, ଚାର୍ଜସିଟ୍ ପର୍ଯ୍ୟନ୍ତ କାହା ହାତରେ ଥାଏ? ପୋଲିସ ହାତରେ। ପୋଲିସ ଯାହା ଚାହିଁବ ସେଇଆ କରିପାରିବ। ସେ ତାହାକୁ ଟେମ୍ପରିଂ କରେ ପଇସାର ଲୋଭରେ, କିଛି ଲୋକଙ୍କଠୁ ପଇସା ଖାଇକି ଟେମ୍ପରିଂ କରେ। ଯେମିତି ଆପଣ ଏବେ ଯେଉଁ ଚାମେଲୀ ଓଝାଙ୍କ କଥା କହୁଥିଲେ, ତାଙ୍କର ବିଧାୟକ ତାଙ୍କର ଏଗେନଷ୍ଟରେ ଥିଲେ, ଅପୋଜିଟ୍ ପାର୍ଟିରେ ଥିଲେ, ସେଇଥିପାଇଁ ତାଙ୍କୁ ବାରମ୍ବାର ଫସେଇବାକୁ କରୁଥିଲେ। 120 କିମ୍ବା ସେଇ ଯେଉଁ 100ରୁ ଏବଭ ଘର ଭାଙ୍ଗିବା ପାଇଁ ଆସିଥିଲା, କିନ୍ତୁ ସେ କେବଳ ଗୋଟିଏ ଘରକୁ କାହିଁ ଟାର୍ଗେଟ୍ କରୁଥିଲେ? ଯଦି ହାଇକୋର୍ଟ, ଅନରେବଲ୍ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟ କିମ୍ବା ଯେକୌଣସି ଗଭର୍ଣ୍ଣମେଣ୍ଟ ଅଫିସର ବା ଅଥରିଟି ମଧ୍ୟ ଯଦି ତୁମକୁ ଡିମୋଲିଜେସନ୍ ବା ଉଚ୍ଛେଦ କରିବା ପାଇଁ କହୁଛି, ଯେଉଁଟା ଆମେ ଏଭିକ୍ସନ୍ ମ୍ୟାଟର୍ ମଧ୍ୟ କହୁଛେ, ଯଦି ସେଗୁଡ଼ାକ ଉଚ୍ଛେଦ କରିବା ପାଇଁ କହୁଛେ ଜବରଦଖଲଟା, ତାହେଲେ କେବଳ ଗୋଟାଏ ଘରକୁ କ'ଣ କହିଥିବ? ସେ ତ ଅନେକ ଘରକୁ କହିଥିବ ନା, କିନ୍ତୁ କେବଳ ଗୋଟାଏ ଉପରେ ଆକ୍ସନ୍ କାହିଁ ହେଉଛି? ଯେତେବେଳେ ଏ ଜିନିଷଟା ଚାମେଲୀ ଓଝା ପଚାରିଲେ, ସେତେବେଳେ ଯେ ହନୁର ଲାଙ୍ଗୁଡ଼ରେ ନିଆଁ ଲାଗିଲା ଭଳି ଆଙ୍କର ଲାଗିଗଲା। ଆଉ ପୋଲିସ ବାବୁମାନେ ବିଧାୟକଙ୍କ ପ୍ରେସର ଆସିକି ତାଙ୍କୁ ଅନଲଫୁଲ୍ ଡିଟେନସନ୍ କଲେ, ଯେଉଁଟାକି ଏହା ସମ୍ପୂର୍ଣ୍ଣ ଭାବରେ ଅମାନବୀୟ ଏବଂ ମୋତେ ବହୁତ ମାନେ ଦୁଃଖ ମଧ୍ୟ ଲାଗୁଛି। ଏଇଭଳି ଭାବରେ ଅମାନବୀୟ କାର୍ଯ୍ୟ ବହୁତ ହେଇଛି, ଯେମିତି ସୌମ୍ୟର ଘଟଣା ହେଇଗଲା, ରାକେଶର ଘଟଣା ହେଇଗଲା, ଏ ଯେଉଁ ରାୟଗଡ଼ାର ସେ ପିଲାଟାକୁ ମାରିଦେଲେ, ମର୍ଡ଼ର କରିଦେଲେ, ସେ ଘଟଣା ବହୁତ ଘଟଣା ହେଉଛି, ବାଲିପାଟଣାରେ ହେଉଛି, ବିଭିନ୍ନ ପ୍ରକାର, କଟକରେ ମଧ୍ୟ ଦୁଇ ତିନିଟା ହେଲାଣି ଏଇ ରିସେଣ୍ଟଲି ମାସେ ପୂର୍ବରୁ। କିନ୍ତୁ କେହି ମଧ୍ୟ ଠିକ୍ ଭାବରେ ଇନଭେଷ୍ଟିଗେସନ୍ କରୁନାହାନ୍ତି। ଏବଂ ବଡ଼ ଦୁଃଖର କଥା କହୁଛି, ଏଇଟା ଯେଉଁ ପ୍ରକାରରେ ରୋକିବା ପାଇଁ ହ୍ୟୁମାନ୍ ରାଇଟ୍ସ କମିଶନ ତିଆରି ହେଇଥିଲା, ସେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟ କରିପାରୁନାହିଁ ଏବଂ ସୁଚାରୁ ଭାବରେ ମାନେ ଆଗକୁ ଆସିପାରୁନାହିଁ। ଜଣେ ମୁସଲମାନ ଲେଖକ ଥିଲେ, ସେ ରାମଙ୍କ ବିଷୟରେ କହିଥିଲେ, ରାମାୟଣରେ ଗୋଟେ କବିତା ଲେଖିଥିଲେ, "कुछ रीत जगत की ऐसी है, हर एक सुबह का शाम हुई, तू क्या है तेरा नाम है क्या, यहाँ सीता भी बदनाम हुई।" ଏହାର ଅର୍ଥ ହେଉଛି, ସେ ଗୋଟେ ପଦଟିର ଅର୍ଥ ହେଉଛି, ଏଇଠି ଆମେ କାହାକୁ ବୋଲି ଆଙ୍ଗୁଠି ଆମେ ଦେଖେଇବା? ଏଇଠି ସୀତା ମଧ୍ୟ ବଦନାମ ଏଇ ଦେଶ।